ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଆଉ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସବୁ ହିତାଧିକାରୀ ଯେମିତି ଲାଭ ପାଇପାରିବେ ସେ ନେଇ ମୁଁ ନିଜେ ତଦାରଖ କରିବି। ବିଧାନସଭାରୁ ମାମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସମସ୍ତଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚାଇବାର ଗ୍ୟାରେଣ୍ଟି ଦେଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟିବେ ଭୂତ ହିତାଧିକାରୀ, ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ଆଉ ଏଥିପାଇଁ ନୟାଗଡ଼ରେ ଇ କେୱାଇସି ପାଇଁ ପିଡିଏସ୍ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ନେଟୱାର୍କ ଏବଂ ସର୍ଭର ଡାଉନ୍ ପାଲଟିଛି ଗୋଟିଏ ବଡ଼ ସମସ୍ୟା। ପଞ୍ଚାୟତ ଏବଂ ରାସନ କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଏପରିକି ରାତି 12ଟା ପର୍ଯ୍ୟନ୍ତ ପିଡିଏସ୍ କେନ୍ଦ୍ରରେ ଅପେକ୍ଷା କରିବା ପାଇଁ ପଡୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଶେଷ ତାରିଖ 25 ରହିଥିବାରୁ ରାସନ କାର୍ଡ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ନୟାଗଡ଼ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ଜିଲ୍ଲାରେ ମୋଟ 7,50,444 ଜଣ ହିତାଧିକାରୀଙ୍କ ପାଇଁ ଇ କେୱାଇସି ପାଇଁ ନିର୍ଦ୍ଦେଶ ରହିଛି। ଏଥିରୁ ମାତ୍ର 40% ଲୋକଙ୍କର ଇ କେୱାଇସି ସରିଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଇ କେୱାଇସି ନିୟମ ଲାଗୁ କରିଛନ୍ତି ବା ଇ କେୱାଇସି ନିୟମ ଲାଗୁ କରିଛନ୍ତି। ଏହାଦ୍ୱାରା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିବେ, ଯେଉଁମାନେ ଅଯୋଗ୍ୟ ସେମାନେ କଟିବେ। ଏଥିପାଇଁ କହିବା ସରକାରଙ୍କର ଯେଉଁ ନିୟମ ପରେ ଏବେ ସମସ୍ତ ରାସନ ସାମଗ୍ରୀ କେନ୍ଦ୍ରଗୁଡ଼ିକରେ ହିତାଧିକାରୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଦେଖିବେ ରାତି 10ଟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହୁଛି, କାରଣ ଗୋଟେ ପଟେ ରହୁଛି ନେଟ୍ ପ୍ରୋବ୍ଲେମ୍ ରହୁଛି, ଅନ୍ୟପଟେ ସର୍ଭର ଫେଲ୍। କିନ୍ତୁ ଏହାକୁ ନେଇକି ଯେତେବେଳେ ହିତାଧିକାରୀମାନେ ଆସୁଛନ୍ତି, ସେମାନେ ଇ କେୱାଇସି କରିବା ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଘଣ୍ଟା ଘଣ୍ଟା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ତାଙ୍କର କାମ ହୋଇପାରୁନି। ସିଧାସଳଖ ଆଲୋଚନା କରିନେବା କିଛି ହିତାଧିକାରୀ। କ'ଣ କହିବେ, କେତେ ସମୟ କ'ଣ ପ୍ରୋବ୍ଲେମ୍ ହେଉଛି?
ଏଠି ନେଟ୍ ଆସିବାର ପ୍ରୋବ୍ଲେମ୍ ରହୁଛି, ସର୍ଭର ଡାଉନ୍ ରହିବା ସକାଶେ ହେଇପାରୁନି, ଆଉ ସେଥିପାଇଁ ଲାଇନ୍ରେ ବହୁତ ସମୟ ଠିଆ ହେବାକୁ ପଡ଼ୁଛି।
କେତେ ଦିନ ଧରିକି ଅପେକ୍ଷା କରିବାକୁ ପଡ଼ୁଛି? ଆଉ ଆ ଦ୍ୱାରା କ'ଣ ଡେଡ୍ ଲାଇନ୍ ନାହିଁ ନା, କିଛି ସମୟ ନାହିଁ, ଆପଣ ଯେତେବେଳେ ପାରିବେ ସେତେବେଳେ କରିପାରିବେ।
ଆଉ ସମସ୍ତେ ତ ଆସୁଛନ୍ତି, ଆଗ ଆମର ହେଇଯାଉ, ଆମ ଆଗରେ ହେଇଯାଉ, ତେଣୁକରି ଗହଳି ରହୁଛି।
ଆପଣ କ'ଣ କହିବେ, କେତେ ଦିନ ହେଲା ଆସିଥିଲେ ନା ଆଜି ଆସିଥିଲେ ନା କ'ଣ କହିବେ?
ଆମେ 8-10 ଦିନ ଆସିଲୁଣି। ଏଇ ପ୍ରୋବ୍ଲେମ୍ ହେଉଛି, ନେଟ୍ ରହିବା ନ ରହିବା ଆସେ ଲୋକ ସବୁ ଯେଉଁ ହଇରାଣ ହେଇକି ରହୁଛନ୍ତି ଏଠି ଘଣ୍ଟା ଘଣ୍ଟା ଅପେକ୍ଷା କରିକି। ଆଉ
ନାଇଁ, ଆପଣ ତ ଡେଟ୍ ନାହିଁ ନା, କେବେ ତାର ଶେଷ ହେବ ନାହିଁ, ଆପଣ ଆରାମସେ ନେଇପାରନ୍ତି। ଆପଣ ଭୟ ରହୁଛି ନା କ'ଣ?
ହଁ, ଭୟ ରହୁଛି, କେତେବେଳେ କ'ଣ ହେବ, ଗଭର୍ଣ୍ଣମେଣ୍ଟ କଥା କିଛି କହି ହେଉନି, ସେଥିପାଇଁ ସମସ୍ତଙ୍କ ଗୋଟେ ଭୟ ରହିଛି। ଆଉ
ଆପଣ କ'ଣ କହିବେ, କ'ଣ ଭାବୁଛନ୍ତି କଟିଯିବ, ଏଇ କେୱାଇସି ନ କଲେ କଟିଯିବ, ସେଥିପାଇଁ ତ ରୁଣ୍ଡ ହେଉଛନ୍ତି ନା ନାଇଁ ଆଗ ଆସି କରିଦେବାକୁ ଚାହୁଁଛନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ ଯେ ଘରୁ ତ ଆସି ହେଉନି, ଏଇ ଗହଳି ଲାଗି ଆମେ ଆଜି ଆସିଛୁ। ଆଉ ସବୁଦିନ ତ ଗହଳି ହେଉଛି, ଆମେ ଜାଣୁଛୁ। ତେଣୁ ଆମେ ଆଜି କହିଲେ ଏଇଠି ଶେଷ ତାରିଖ, ତେଣୁ ଆମେ କହିଲୁ ଆଜି ନଗଲେ ଆମକୁ ପୁଣି ମେଡ଼ିକାଲ ଟିକେ ଯିବାକୁ ପଡ଼ିବ, ସେଇଥିପାଇଁ ଆଜି ଆସିଛୁ।
ଆପଣଙ୍କର ଟିକେ ପ୍ରତିକ୍ରିୟା ନେଇଯିବି, ଆପଣ କହିବେ ଯେଉଁ କ'ଣ ଏତେ ଭୟ କାହିଁକି ଆପଣମାନଙ୍କର?
ନାଇଁ, ଭୟ ନାହିଁ, ଭୟ ନାହିଁ। ଏ ଭିଡ଼ ହେଉଛି ତ ସବୁ ଲାଇନରେ ରହୁଛନ୍ତି, ସର୍ଭର ଡାଉନ୍ ଲାଗି।
ଆପଣଙ୍କର ପ୍ରତିକ୍ରିୟା ନେଇଯିବି, କ'ଣ ଏତେ ଏଠି ସମସ୍ୟାଟା କ'ଣ ରହୁଛି?
ସମସ୍ୟା ହେଉଛି ଲିଙ୍କ ପ୍ରୋବ୍ଲେମ୍, ଲିଙ୍କ ପ୍ରୋବ୍ଲେମ୍ ସମସ୍ୟା, ସେଥିପାଇଁ ହେଇପାରୁନି। ଆଉ ଯେତିକି ପରିମାଣର ହେବା କଥା ହେଇପାରୁନି। ଲିଙ୍କ ଏବେ ହେଲା 5 ଜଣଙ୍କର ମେମ୍ବରଙ୍କର ହେଇଗଲା, ତାପରେ ହେଉନି, ସେଥିପାଇଁ ଲୋକ ରୁଣ୍ଡ ହେଇକି ରହୁଛନ୍ତି। ଯଦି ଲିଙ୍କ ଆସନ୍ତା ଲୋକ ଖାଲି ହେଇଯାଆନ୍ତେ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି?
ଲିଙ୍କ କଥା ତ କିଛି କହିହେବନି, ଏମିତି ଅଧଘଣ୍ଟା ହେଇପାରେ, ଘଣ୍ଟେ ହେଇପାରେ, ଏଇଆ। ଆଉ ବେଳେବେଳେ ବି ଆସୁନି, ଚାଲିଛି।
ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଆସିଛନ୍ତି ସେମାନଙ୍କର ତ ମୁଁ ଦେଖାଇବା ଚେଷ୍ଟା କରିବି, କାରଣ କିଭଳି ସେମାନେ ଅପେକ୍ଷାରେ ରହିଛନ୍ତି, କାରଣ ଯେହେତୁ ନେଟ୍ ପ୍ରୋବ୍ଲେମ୍ ରହିଛି ବା ସର୍ଭର ଡାଉନ୍ ରହିଛି, ତେଣୁକରି ସେମାନେ ଅପେକ୍ଷାରେ ରହିଛନ୍ତି। ଯେତେବେଳେ ନେଟ୍ ଆସିବ ସେମାନେ ଇ କେୱାଇସି କରିବେ, କାରଣ ସରକାରଙ୍କ ଯେହେତୁ କଡ଼ା ନିୟମ ରହିଛି, ଯଦି ଆପଣ ଇ କେୱାଇସି କରୁନାହାନ୍ତି ତାହେଲେ ଆପଣ ରାସନ ସାମଗ୍ରୀରୁ ବଞ୍ଚିତ ପାଇପାରିବେ ନାହିଁ। କାରଣ ସରକାର ଯୋଗ୍ୟ ହିତାଧିକାରୀକୁ ଚୟନ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି। ଯଦି କହିବା ସେପଟେ ନୟାଗଡ଼ ଜିଲ୍ଲାରେ 7,50,444 ଜଣ ହିତାଧିକାରୀ ଇ କେୱାଇସି କରିବା ପାଇଁ ଯେଉଁ ନିୟମ ରହିଛି, ଧାର୍ଯ୍ୟ ରହିଛି, ସେଥିମଧ୍ୟରୁ ପାଖାପାଖି 38% ହିତାଧିକାରୀ ସେମାନେ ଇ କେୱାଇସି କରିନେଇଥିବା ବେଳେ ଅବଶିଷ୍ଟ ହିତାଧିକାରୀମାନଙ୍କୁ କିଭଳି ତୁରନ୍ତ କରାଯିବ ଏବଂ ଯେଉଁମାନେ ବାହାରେ ରହିଛନ୍ତି ସେମାନେ କିଭଳି ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ଇ କେୱାଇସି କରିପାରିବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ କହିବା, ଯଦିଓ ସରକାର ନୂଆ ନିୟମ ଆଣିବେ, କିନ୍ତୁ ବର୍ତ୍ତମାନ କହିବା ବଡ଼ ସମସ୍ୟା ହେଇଛି ଇ କେୱାଇସି ପାଇଁ କେନ୍ଦ୍ର ଗୁଡ଼ିକରେ ପ୍ରବଳ କହିବା ପ୍ରବଳ ଗହଳି ରହୁଛି। କାରଣ ଯେତେବେଳେ ନେଟ୍ ପ୍ରୋବ୍ଲେମ୍ ରହୁଛି ବା ଏପଟେ ରହୁଛି ସର୍ଭର ଡାଉନ୍ ରହୁଛି, ହିତାଧିକାରୀମାନେ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି। ସେମାନେ କିଭଳି ଭାବେ eKYC କରିବେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ସାମିଲ ହେବେ ଏବଂ ସରକାରଙ୍କ ଯେଉଁ ନିୟମ ରହିଛି ତାକୁ ସେମାନେ ବା ଚାଉଳ ଯେଉଁ ନିୟମ ରହିଛି ତାକୁ ସେମାନେ ପୂରଣ କରିବେ। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 909।